ରାଜ୍ୟରେ ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଲଗାତାର ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଧାନ ବୁଡ଼ି ରହି କେଉଁଠି ଗଜା ପାଲଟି ଯାଇଛି ତ କେଉଁଠି ପଚି ଯାଇଛି, ଯାହା ଚାଷୀର ବର୍ଷକର ଦାନାକୁ ନଷ୍ଟ କରିଛି। ଦାନା ହରାଇ ଚାଷୀ ଯେତିକି ଚିନ୍ତାରେ ରହିଛି, ତାଠାରୁ ଅଧିକ ଚାଷୀ ଆଣିଥିବା ଋଣ ଓ ମହାଜନ ଟଙ୍କା ଚିନ୍ତା ବଢ଼ାଇଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଲୋଡ଼ିଥିଲେ ଚାଷୀମାନେ। ତାହାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ପାଖରେ ଛିଡ଼ା ହେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କର ମନ୍ତ୍ରିମଣ୍ଡଳ ତତ୍ପର ହୋଇଛନ୍ତି। ଏହାକୁ ଲକ୍ଷ୍ୟ କରି ରାଜ୍ୟର ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ବ୍ଲକ ତଥା ଡେରାବିଶ, କେନ୍ଦ୍ରାପଡ଼ା, ଆଳି ଓ ରାଜନଗର ବ୍ଲକ ବୁଲି ଚାଷୀଙ୍କ ନଷ୍ଟ ହୋଇଥିବା ଚାଷ ଜମିର ସ୍ଥିତି ପରଖିଛନ୍ତି। ଚାଷୀମାନେ ଲଗାଣ ବର୍ଷାରେ ସେମାନଙ୍କର ନଷ୍ଟ ହୋଇଥିବା ଗଜା ଧାନକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦେଖାଇଥିଲେ। ମନ୍ତ୍ରୀ ପାତ୍ର ଚାଷୀ ଓ ଭାଗ ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ପକ୍ଷରୁ ଚାଷୀ ଓ ଭାଗ ଚାଷୀ କରିଥିବା ଋଣକୁ ଛାଡ଼ କରିବା ସହ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ଦିଆଯିବ। ଏଥିରେ କୌଣସି ଚାଷୀଙ୍କୁ ଛଡ଼ାଯିବ ନାହିଁ। ଚାଷୀର ଉନ୍ନତି ପାଇଁ ସବୁବେଳେ ବିଜେପି ସରକାର ତତ୍ପର ରହିଛି।
ନାଇଁ, କ୍ଷତି ବହୁତ ହେଇଛି। କୃଷକମାନଙ୍କର କ୍ଷତି ଦେଖିକିରି ପ୍ରକୃତରେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଅଲରେଡ଼ି କହିଲିଣି ପ୍ରଶାସନକୁ, ରିପୋର୍ଟ ଠିକ୍ ଭାବରେ ଦେବେ। ସବୁ କୃଷକମାନଙ୍କୁ ତାଙ୍କର କ୍ଷତି ପୂରଣ ମିଳିବ। ଯିଏ ଇନ୍ସୁରାନ୍ସ କରିଥାଉ ବା ଇନ୍ସୁରାନ୍ସ ନ କରିଥାଉ, ସମସ୍ତଙ୍କୁ ମିଳିବ। ଭାଗ ଚାଷୀମାନେ ମଧ୍ୟ ଯେଉଁମାନଙ୍କ ଯାଇଛି, ସେମାନେ ଲିଖିତ ଆକାରରେ ଦେବେ ଯେ ମୁଁ ଏତିକି ଏକର ଭାଗ ଚାଷ କରିଥିଲି। ସେଟାକୁ ମଧ୍ୟ ପ୍ରଶାସନ ରିପୋର୍ଟ ଦେବ।
ଅନ୍ୟପଟେ ଚାଷୀ ନିଜ ପାଖରେ ମନ୍ତ୍ରୀଙ୍କୁ ଭେଟି ନିଜ ଦୁଃଖ ଜଣାଇବା ପରେ ବହୁ ଉତ୍ସାହିତ ରହିଛନ୍ତି।
ମଣିଷ ବଞ୍ଚିବା ବି କଷ୍ଟକର, ଚାଷୀ ଭାଇମାନେ ବଞ୍ଚିବା ବି କଷ୍ଟକର ହେଇଯାଉଛି। କିନ୍ତୁ ଯାହା ହଉ, ଆସିକି କୃଷିମନ୍ତ୍ରୀ ବହୁତ ଦିନ ପରେ ଆସି ପହଞ୍ଚନ୍ତି, ଆମକୁ ବଡ଼ ଖୁସି ଲାଗିଲା। ଆମ ଦୁଃଖ ଟିକେ ଶୁଣିବେ ବୋଲି କହିଲେ। ଭାଗ ଚାଷୀ ଆଉ ଚାଷୀ ସେମାନଙ୍କ କ୍ଷତିପୂରଣ କରିବା ପାଇଁ ସରକାରଙ୍କ କତିରେ ଆବେଦନ କରୁଛି, କୃଷିମନ୍ତ୍ରୀଙ୍କ କତିରେ ଆବେଦନ କରୁଛୁ। ସେମାନେ ଆମ କ୍ଷୟକ୍ଷତିଟା ପୂରଣ କଲେ ଆମେ ବଞ୍ଚିବୁ, ସାରା ବର୍ଷକ ଯାକ ବଞ୍ଚିବୁ। ଏ ପର୍ଯ୍ୟନ୍ତ ଆମେ ଦେଖିନାହୁଁ କୃଷିମନ୍ତ୍ରୀ ଆସିକିରି ଆମ ରାଜନଗର ବ୍ଲକ ଆସିକି ଭ୍ରମଣ କରିଛନ୍ତି କି ଦେଖିଛନ୍ତି, ଆସି ସାଧାରଣ ଚାଷୀଙ୍କୁ ଟିକେ ଭେଟିଛନ୍ତି, ଆମେ ସ୍ୱପ୍ନରେ ବି ଦେଖିନଥିଲୁ। ଇଏ ହେଉଛି ପ୍ରଥମ।
ମନ୍ତ୍ରୀ ଆସିଥିଲେ, ଆମର ସବୁ କହିକିରି ଗଲେ ଯେ କୃଷି ଋଣ ଆଉ ଏବଂ ସବୁ ଚାଷୀ ଭାଇମାନେ ସବୁ ପାଇବେ ସବୁ ହେଲା। ଆଉ ଆମର ତ ସବୁ କ୍ଷୟକ୍ଷତି ସବୁ ହେଇଯାଇଛି ପୁରା, ଆମ ଏରିଆଟା ସମ୍ପୂର୍ଣ୍ଣ ପୁରା ଏ ଗଜା ଧୋଇ ହେଇଯାଇଛି ପୁରା।
କେନ୍ଦ୍ରାପଡ଼ାରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।